ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସତ୍ୟମ ଶିକ୍ଷା ଦର୍ପଣରେ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଦେଖିବା ମଡ୍ୟୁଲ୍ 6ର କୁଇଜ୍ ଆନ୍ସାର୍। ଏହା ହେଉଛି ହାଇସ୍କୁଲ ଶିକ୍ଷକମାନଙ୍କ ପାଇଁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ ଆପଣମାନେ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏହିପରି ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓମାନେ ଆଗକୁ ପାଇପାରିବେ। ଚାଲନ୍ତୁ, ଏବେ ଆମେ କୁଇଜ୍ ଆନ୍ସାର୍ ଆରମ୍ଭ କରିବା। ଆପଣମାନେ ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଡି। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଏ, ସମାନତା ଅଧିକାର ପ୍ରଦାନ କରି। ତାପରେ ଆମେ ଯିବା ନେକ୍ସଟ ପ୍ରଶ୍ନକୁ। ଏହି ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ଡି। ତାପରେ ଆମେ ଯିବା ନେକ୍ସଟ ପ୍ରଶ୍ନକୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ସି। ତାପରେ ଆମେ ଯିବା ନେକ୍ସଟ ପ୍ରଶ୍ନକୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ବି, ଇଣ୍ଟରନେଟ୍। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏହି ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି D, Village Level Child Protection Committees। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ବି। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଡି। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏହି ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ଡି, ଆର୍ଥାଇଟିସ୍। ତାପରେ ଆମେ ଯିବା ନେକ୍ସଟ ପ୍ରଶ୍ନକୁ। ଏହି ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ବି। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏହି ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ବି। ତାପରେ ଆମେ ଯିବା ନେକ୍ସଟ ପ୍ରଶ୍ନକୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଏ, ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ। ତାପରେ ଆମେ ଯିବା ନେକ୍ସଟ ପ୍ରଶ୍ନକୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ସି, ହାତ ଧୋଇବା ଅଭ୍ୟାସ, ଛିଙ୍କିବା ସମୟରେ ପାଟି ଏବଂ ନାକକୁ ଘୋଡ଼ାଇ, ସୁସ୍ଥ ଖାଆନ୍ତୁ, ଭଲ ନିଦ ଏବଂ ବିଶ୍ରାମ ନିଅନ୍ତୁ। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏହି ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ସି। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ।
ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ସି, ରକ୍ତ ସଞ୍ଚାଳନ। ତାପରେ ଆମେ ଯିବା ନେକ୍ସଟ ପ୍ରଶ୍ନକୁ। ଏହି ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ବି, ଦୃଷ୍ଟିଶକ୍ତିରେ ଉନ୍ନତି ଆଣିବା। ତାପରେ ଆମେ ଯିବା ନେକ୍ସଟ ପ୍ରଶ୍ନକୁ। ଏହି ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ଏ। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏହି ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ସି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଏ। ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଡି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏହି ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ବି। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ସି। ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଏ, 10ରୁ 19 ବର୍ଷ। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏହି ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ବି, ସନ୍ତୁଳନ। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏହି ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ସି। ତାପରେ ଆମେ ଯିବା ନେକ୍ସଟ ପ୍ରଶ୍ନକୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଏ, ଅଳ୍ପ ସମୟ ପାଇଁ ଉଚ୍ଚ ତୀବ୍ରତା କାର୍ଯ୍ୟକଳାପ। ତାପରେ ଆମେ ଯିବା ନେକ୍ସଟ ପ୍ରଶ୍ନକୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି C, television, radio, news paper, internet. ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏହି ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ଡି, ଯମ ଏବଂ ନିୟମ। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଏ, ବୃକ୍ଷାସନ। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଏହି ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ବି, 30 ମିନିଟ୍। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଏ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏହି ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ବି। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏହି ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ବି, ଯମ। ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା।
ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଡି। ତାପରେ ଆମେ ଯିବା ନେକ୍ସଟ ପ୍ରଶ୍ନକୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ବି, ପଞ୍ଜରା ହାଡ଼ର ମାଂସପେଶୀ। ତାପରେ ଆମେ ଯିବା ନେକ୍ସଟ ପ୍ରଶ୍ନକୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଡି, ପେଟ ଆକାରରେ ବୃଦ୍ଧି। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଡି। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଏ। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଏହି ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ଏ, 20ରୁ 30 ମିନିଟ୍। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଏହି ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ସି। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ହୋଇଯାଇଛି। ମୁଁ 40ରୁ 40 ପ୍ରଶ୍ନର ଉତ୍ତର ଦେଇଦେଇଛି। ଏବେ ଆମେ ସବମିଟ୍ କରିବା, ଦେଖିବା ତା ସ୍କୋର କ'ଣ ହେଇଛି। ଦେଖନ୍ତୁ, ସ୍କୋର ହେଇଛି 40ରୁ 40। ଏବେ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।